Guys, good morning. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଚାଲୁନ୍ ଆଜି ଗୋଟେ ମୁଇଁ ବହୁତ ବଢ଼ିଆ ଜାଗାକେ ଯାଉଛେ, ଆପଣମାନଙ୍କୁ ଦେଖାମି ସେ ଜାଗା। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗବା। So stay tuned.
ଆମର୍ ଘରୁ ତାର୍ ମାନେ ଇଟା ଆମର୍ ବରଗଡ଼ ଟାଉନ୍ କ୍ରସ୍ କରିକି ଯିବାର୍ ଲାଗି ପଡ଼୍ସି। ଆଉ ଇଟା ହେଲା ଆମେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡକେ ପଲେଇ ଆଇଲୁ। ଦେନ୍ ଇଟା ଗୁରୁଦ୍ୱାର ଛକ୍। ଆଉ ତାପରେ ଆମେ ଧୀରେ ଧୀରେ କଥା ହେଇ ପଲେଇ ଗଲୁ। ଇଟା ପର୍ରାପାଟ ମନ୍ଦିର। ଦେଖୁନ୍, ମୁଇଁ ଇନୁ ସ୍ଲୋ କରିଦେଇଛେ ଟିକେ, ଆପଣମାନେ ଦେଖିପାରବେ, ଭଲସେ ଜାନିପାରବେ ଜାଗାଟା ବୋଲି। ତାପରେ ଫେର୍ ଆମେ ବାହାରି ଗଲୁ ଗୋଟେ ସର୍ଟକଟ୍ ରାସ୍ତାରେ ଡେବ୍ରିଗଡ଼ ଲାଗି, ଯେନ୍ଟାକି ରେଙ୍ଗାଲି କ୍ୟାମ୍ପର ସାଇଡ଼ରୁ ଯାଏସି ରାସ୍ତା। ପହଲା ପହଲା ତ ପାନି ନା ଆସୁଥେ, ତାପରେ ଧୀରେ ଧୀରେ ଆଗକେ ଗଲୁ କି ବହୁତ ସାରା ପାନି ଆସୁଥିଲା। ମତେ ତ ପହଁରି ନା ଆସେ। ଆଉ ତାର ଗ୍ରିନେରୀ ଭ୍ୟୁ ଇନୁ ବହୁତ ହି ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି ଇନୁ। ତାପରେ ମୁଇଁ ଏ ଜାଗାକେ ବହୁତ ଦିନୁ ଆସବାର୍ ଲାଗି ଚାହୁଁଥିଲି। ଦେଖୁନ୍, ତାପରେ ଏ ଜାଗାକେ ଦେଖିଲି, ମତେ ବହୁତ ହି ଖୁସ୍ ଲାଗଲା। ବହୁତ ହି ସୁନ୍ଦର ଜାଗା। ବହୁତ ଜଣ ମାନେ ଆସିଥିଲେ, because ଆଜି ସଣ୍ଡେ ତ ବହୁତ ହି ଭିଡ଼ ଥିଲା ଜାଗାଟା। ବହୁତ ଜଣ ଭିଡ଼ିଓ ବନାବାର୍ ଲାଗି ଆସିଥିଲେ, ଯେନ୍ତାକି ରିଲ୍ସ ବଗେରା ହେଲା, ପିକନିକ୍ ଲାଗି ବି ଆସିଥିଲେ ବହୁତ ସାରା ଫ୍ୟାମିଲି ମାନେ। ତାପରେ ଇନୁ ଦେଖୁନ୍, ବହୁତ ସାରା ଖାଇବାରଟା ବି ଅଛେ। ଇନୁ ଖାଇବାର ଜିନିଷ ମାନେ ବି ମିଲୁଥିଲା। ଶାନ୍ତି ଲାଗୁଥିଲା ପୁରା ଦେଖବାର୍ ଲାଗି। ଭ୍ୟୁ ବହୁତ ହି ସୁନ୍ଦର ଥିଲା ପୁରା। ନେଚରକେ ଏନ୍ଜୟ କରବାର୍ ଲାଗି ଆପଣ ଯଦି ଚାହୁଁଛନ୍ ତ ଯାଇକି ସିଓର ଥରେ ଭିଜିଟ୍ କରିବେ। ଦେଖୁନ୍, ଏଇଟା ମାଛ ମାନେ ଇନୁ ଆସିଥିଲେ, ମରି ହେଇଥିଲେ ନ, ଆମେ ଘିଚୁଥିଲୁ ବେଲେ ଆସୁଥିଲେ। ତାପରେ ଦେଖୁନ୍, ମୁଇଁ କେନ୍ତା ଏଇଟା ପବନ ବହୁତ ଜୋର ହଉଥିଲା ତ ବହୁତ ବଢ଼ିଆ ଲାଗୁଥିଲା ଖେଲବାର୍ ଲାଗି, ହେନୁ ବୁଲବାର୍ ଲାଗି। ତାପରେ ଏଇଟା ମୁଇଁ ସର୍ଟ ସର୍ଟ ଭିଡ଼ିଓ ମାନେ ବନଉଥିଲି ଇନଷ୍ଟାଗ୍ରାମରେ ରିଲ୍ରେ ଆଟାଚ୍ କରବାର୍ ଲାଗି ବହୁତ ହି। ତାପରେ ଆମେ ତଲକେ ଆସିଲା ବେଲେ ମତେ ପାନି ଦେଖିକରି ବହୁତ ହି ଡର ଲାଗଲା। ବହୁତ ଜୋର ପାନି ପୁରା ଆସୁଥିଲା, ବହୁତ ହି ପାନି ଥିଲା। ଥରେ ଯଦି ଆପଣ ପଡ଼ି ପୁଡ଼ା ଗଲେ, ତ ସାମାନ କିଛି ପଡ଼ିଗଲେ ତ ରିଟର୍ନ ତ ବିଲକୁଲ ହିଁ ନା ଆସେ। ଆଉ ଯେନ୍ମାନଙ୍କୁ ପହଁରି ନା ଆସେ ତ ସେମାନେ ବିଲକୁଲ ନାଇଁ। ମୋର୍ ମିତାଲଟା, ମତେ ବିଲକୁଲ ବି ପହଁରି ନା ଆସେ। ଦେଖୁନ୍, ଛୋଟ ରାସ୍ତା ଆଡ଼ୁ ଗାଁ ବି ଅଛି ସାୟଦ, ଗାଁ ମାନେ।
ହେ ଗାଇସ୍, ଆମେ ଏଇଟା ପହଞ୍ଚି ଗଲୁ ନା ହୀରାକୁଦ ଯାଉ, ହୀରାକୁଦର ଯେନ୍ ଡେବ୍ରିଗଡ଼। ଆଉ ଆମେ ଏଇଟା ମଝି ରାସ୍ତାରେ ଅଟକିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସାରା ଲୋକମାନେ ଏଇଟା ଅଟକି କରି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଚାଲିଛି। ଦେଖୁନ୍ ପିଲାମାନଙ୍କରଟା। ତାପରେ ଇଆଡ଼େ ବହୁତ ସାରା ଖାଇବାର ଜିନିଷ ମାନେ ଅଛି। ତାପରେ ଏଇଟା ଦେଖୁନ୍।
ତାପରେ ଦେଖୁନ୍, ଆମେ ଏଇଟା ବାହାରି ଗଲୁ ଆମର୍ ନେକ୍ସଟ ଡେଷ୍ଟିନେସନ୍ ଲାଗି, ଯେନ୍ଟାକି ଡେବ୍ରିଗଡ଼ ମେନ୍ ପଏଣ୍ଟ ଯେନ୍ଟା। ଏଇଟା ପିକନିକ୍ ସ୍ପଟ୍ ଲାଗି ସମସ୍ତେ ଆସି ଯାଇଥିଲେ ନା, ପିକନିକ୍ ଲାଗି ସ୍ପଟ୍ ମାନେ ଅଛି ଯେନ୍। ତାପରେ ଏଇଟା ଆମେ ପହଞ୍ଚି ଗଲୁ। ଦେଖୁନ୍, ବହୁତ ହି ସାରା ଭିଡ଼ ଥିଲା ଇନୁ, ପାର୍କିଂ ଲାଗି ଜାଗା ହିଁ ନା ମିଲୁଥାଏ। ଦୁକାନ ମାନେ ବି ବହୁତ ଭିଡ଼ ଥିଲେ। ଆଉ ତାପରେ ଆମେ ଏଇଟା ବୁକିଂ କରିଥିଲୁ ବୁଲି ଯିବାର୍ ଲାଗି, ତ ଏଇଟା ଆମେ ଯାଉଛୁ ସେନ୍କେ। ଇନୁ ବହୁତ ହି ବଢ଼ିଆ ସୁବିଧା କରିଛନ୍, ଯେନ୍ଟାକି ଆମର୍ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ମିତାଲ, ଟୁରିଷ୍ଟ ପ୍ଲେସ୍ ହିଁ ଏଇଟା। ବହୁତ ବଢ଼ିଆ ଜାଗା ଅଛି। ଇନୁ ଗୋଟେ ତାକର ଦୁକାନ ଅଛି। ତାପରେ ଏଇଟା ଆସିଗଲୁ। ତାପରେ ଦେଖୁନ୍, ଇହାଦେ ଗାଡ଼ି ଆସବା ଯେନ୍ଥିରେ ଆମେ ଯିମୁ। ତାପରେ ଏଇଟା ଆମେ ଯେନ୍ ଯାଇଥିଲୁ ଜଙ୍ଗଲ ସଫାରି ଲାଗି, ଆମେ ସେ ଜାଗାରେ ସୁଟ୍ ନାଇଁ କରିପାରି। ତାପରେ ଏଇଟା ବାହାରି ଆସିଲୁ।
ହ୍ୟାଲୋ, ଆମେ ଏଇଟା ଅଟକିଛୁ। ଦେଖୁନ୍, ଆମେ ଚାହା ପିଇବାର୍ ଲାଗି ଟିକେ ଅଟକିଛୁ। ଏଇଟା ଆମେ ସମସ୍ତେ, ଆମେ ଯାହା ଆସିଛୁ, ଆମେ ଏଇଟା ଚାହା ପିଉଛୁ।
ଦେନ୍ ତାପରେ ଏଇଟା ଆମେ ବାହାରି ଗଲୁ ଫିର୍ ଆମେ back to home and next destination। ଦେଖୁନ୍, ପୁରା ସିନ୍ କେତେ ବଢ଼ିଆ ଦିଶୁଛେ, ପୁରା ପାହାଡ଼ ଉପରେ ଗଛ ମାନେ, ଇହାଦେ ପୁରା ଥଣ୍ଡା ଥଣ୍ଡା। ଦେନ୍ ଲେଟ୍ ବି ହେଇଥିଲା ନା, ହେଥିଲାଗି ଜଲ୍ଦି ଜଲ୍ଦି ପଲେଇ ଆସିଲୁ। ତାପରେ ମୁଇଁ ଗୋଟେ ନର୍ସରୀକେ ଯାଇଥିଲି, ସେନୁ ମୋତେ କିଛି ଗଛ ନେବାର୍ ଥିଲା, ବହୁତ ସାରା ଇନଡୋର୍ ପ୍ଲାଣ୍ଟ ମାନେ। ସେନୁ ମୁଇଁ ଆନଲି 10-12ଟା ଖଣ୍ଡେ ଇନଡୋର୍ ପ୍ଲାଣ୍ଟ ଆନଲି।
ଆଉ ଆମେ ଜଲ୍ଦି ଜଲ୍ଦି ଆନିକି ପଲେଇ ଆସ୍ଲୁ। କେତେ ବଢ଼ିଆ ବଢ଼ିଆ ଜିନିଷ୍ ଥିଲା, ଦେଖିକରି ସବୁ ଲୋଭ ଲାଗୁଥିଲା, ସବୁ ନେଇ ଯାତି ମିତା ଲାଗୁଥିଲା। କେବେ ଦିନେ ମୁଇଁ ଆପଣଙ୍କୁ ଦେଖାମି ମୋର୍ ହୋମ୍ର ଗାର୍ଡ଼େନ୍, ବହୁତ ହି ବଢ଼ିଆ ଦିଶେ। କେତେ ବଢ଼ିଆ ବଢ଼ିଆ ଗଛ ମାନେ ଅଛି ଦେଖୁନ୍। ଟପ୍ରେ ପୁରା କଇଁ ଫୁଲ, ପଦମ ଫୁଲ ଜଗେଇଛନ୍ ଇନୁ। ଏଇଟା କୁବି ଏ, ଦେଖିଲେ ସୋ ଫୁଲ ମିତାଲ ଦିଶୁଛେ। ଦେନ୍ ଏଇଟା ଆମେ ଆସିଗଲୁ ଆମର୍ ଘର୍ ପାଖାପାଖି। ତାପରେ ଲେଟ୍ ହେଇଯାଇଥିଲା ନା, ହେଥିର୍ଲାଗି ଆମେ ଟିକେ ବାହାରେ ଖାଇଦେସୁଁ ଆଜିକା କହିଲୁ। ତାପରେ ଏଇଟା ପହଞ୍ଚିଗଲୁ ଆମେ ନିକିସ୍ ରେସିଡେନ୍ସି ନିକେ।
ଆମେ ଏଇଟା ଆସିକରି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ ଏଣ୍ଡ ଆମେ ଦେଖୁନ୍ କେନ୍ତା ବସିଛୁ ସମସ୍ତେ। ମିଷ୍ଟର ଆଲୋକ ଏଇଟା, ଆପଣମାନେ ଦେଖିପାରିବେ ତାଙ୍କୁ, ଇନଷ୍ଟାଗ୍ରାମରେ ଅଛନ୍ତି ଆଲୋକ ସାହୁ ନାଁରେ। ଆଉ ଆମେ ଅର୍ଡ଼ର ଦେଇଛୁ, ଇହାଦେ ବସିଛୁ, କେତେବେଳେ ଖାଇବାଟା ଦେବେ ଯେ
ତାପରେ ଏଇଟା ଦେଖୁନ୍, ଆମର ଖାଇବାଟା ଆସିଗଲା, ଷ୍ଟାର୍ଟର, ଦେନ୍ ବହୁତ ଜଲ୍ଦି ହିଁ ମେନ୍ କୋର୍ସ ବି ଦେଇଦେଲେ।
ଓକେ, ସୋ ଆମେ ଇହାଦେ ଘରକେ ପଲେଇ ଆଇଲୁ ନା, ଆମର ବ୍ଲଗଟା ଇନୁ ଏଣ୍ଡ କରମି। ଆଶା କରୁଛେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗୁଥିବା।
ଆପଣମାନେ ଭିଡ଼ିଓକେ ଦେଖବାର୍ ଲାଗି। ଆଉ ଏଇଟା କିଛି ଫଟୋ ଏ। ଦେନ୍ ଫିର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ।